ହେଲା।
ଆଜ୍ଞା।
ଏଣେ ଶୁଣ, IAS collector, IAS sub collector ହେଲା।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ତେଣୁ ଲିଙ୍ଗାରିଂ ହଉଛି ହେଲା।
ଆଜ୍ଞା।
ତେଣୁ 5-6 ମାସ ଭତ୍ତା ହେଇଯିବ। ତୁମେ ଏଇଖିଣା ପାଇନେ, ଏଇଖିଣା 5-6 ମାସ ତମ ଭତ୍ତା ବନ୍ଦ ରହିଲା।
ଆଜ୍ଞା।
ଗୋଟେ କଥା, 5-6 ମାସରେ କେତେ ଟଙ୍କା ଗବେଇଲ? 742, 4200 ଟଙ୍କା ନୁହେଁ କି?
ଆଜ୍ଞା।
ସିଏ କହୁଛି ଯେ ଯଦି କରିଦେଲା ଇଏ ମାସରୁ, କୋଉ ମାସରୁ, ଆମର ଏଇ ଯୋଉ ଏଇ ସେପ୍ଟେମ୍ବରରୁ ହେଲା।
ଆଜ୍ଞା।
ପାଇଲ ଭତ୍ତା ହେଲା, ସେପ୍ଟେମ୍ବର 700 ପାଇ ପାଇ ଚାଲିଲ। ବୁଝିଲ? ତେଣୁ ସେଇ 2 3 3 ଆଡେ ହାର୍ଡଲି ମୁଁ ତାକୁ କହିବି ନା କେତେ କହିବି କହୁନ ତୁମେ? ସିଏ ମୋ କଥା କାଟିବନି ଗୋ ଛୁଆ ହେଲା। ଶୁଣ, ମୁଁ ସିଏ ଜାଣିଛି ପଣ୍ଡା ଦିଦି ଟଙ୍କାଟା ଖାଆନ୍ତିନି, ବହୁତ ସଚ୍ଚୋଟ। ମୁଁ ସମସ୍ତଙ୍କୁ ଜବାବ ଦିଏ, ତୁମେ ଜାଣିଥିବ ମୋ ମୁହଁ କେରକ।
ଦିଦି, ମୁଁ ଜାଣିଛି।
ହେଲା, ଶୁଣ, ବ୍ଲକ ରୁ ଡିଷ୍ଟ୍ରିକ୍ଟ ଯାଏ ସମସ୍ତେ, ମୁଁ ଛିଡା ହେଇ କଲେକ୍ଟର ସାର୍ ସାମ୍ନାରେ ବି କଥା ହୁଏ ହେଲା। ତେଣୁ ମୁଁ ସଚ୍ଚୋଟ ଅଛି ବୋଲି କହିପାରୁଛି ହେଲା। ମୁଁ ଯଦି ସେମିତି କରପ୍ଟେଡ ଥାନ୍ତି କହିପାରନ୍ତିନି, ନୋ ଡାଉଟ ହେଲା। ବୁଝିଲ? ତମେ କେତେ କଣ କହିବି କୁହ ତାହେଲେ, ମୁଁ ତମ ହିସାବରେ କହିବି। ଅନ୍ୟ ଲୋକମାନେ କୁହନ୍ତି ଏତିକି ଦିଅ ବୋଲି ହେଲା, ବୁଝିପାରିଲ? ହଁ।
ମେନ୍ ହଉଛି ଦିଦି, ଜାଣିଛନ୍ତି ତ ଆମର ସିଚୁଏସନ ଟା।
ତୁମେ ଯାହା କହିବ।
ମୁଁ
ନା, ମୁଁ ଶୁଣ, ଏ ବିଷୟରେ ତମେ ସାର୍ଙ୍କ ସହିତ ବି ଖୁଲମ ଖୁଲା କିଛି କଥା ହବନି।
ନା ନା ଦିଦି, ମୁଁ ସେ
ଯୋଉଠି କଥା ସେଇଠି ମୁଁ କହିଛି ଏମିତିକା, ମାନେ ମୁଁ କହିଛି କେମିତି କରେଇଦବା କଥା ମୁଁ ଚେଷ୍ଟା କରିବି ହେଲା। ତେଣୁ ଯୋଉଠି କଥା ସେଇଠି ହେଲା। ତେଣୁ ତୁମେ ମତେ କୁହ, ଲୋକ କେହି କେବେ କୁହନ୍ତିନି ତୁମେ କେତେ କୁହ ତାପରେ ତାକୁ କଥା ହେବେ। ମୁଁ କିନ୍ତୁ ସେ ଭଳିଆ ଲୋକ ହେଲା, କାହିଁକିନା ମୋର ସେଥିରେ ଇଣ୍ଟେନସନ ନାହିଁ ହେଲା, ଟଙ୍କାଟେ ମୋର ଖାଇବାର ଇଣ୍ଟେନସନ ନାହିଁ। ମୋ କଥା ବୁଝିଲ? ବାସ୍, ତୁମେ କେତେ କଣ ସେଇ ହିସାବରେ ମୁଁ କଥା ହେବି, କୁହନ୍ତୁ ମତେ। ତୁମେ ବି ପାଇବନି ମାନେ ଶୁଣ, 4200 ଟଙ୍କା ଖଣ୍ଡେ ଗବେଇବ ମାନେ ଭତ୍ତା ହେଇନି, ସିଟ୍ ହେଇନାହିଁ, ଲୋକ ଆକାଉଣ୍ଟ ନମ୍ବର ଦେବେ, ହବ, ନିହାତି ଲାଗିଯିବ ସମୟ, କିଛି ନା 3-4 ମାସ ଲାଗିଯିବ ହେଲା। ଏଇ ଚାହୁଁ ଚାହୁଁ ହେଇଗଲାଣି 2 ମାସ ତୁମେ ଦବାର ନୁହେଁ କି? ବୁଝିଲ? ତେଣୁ ମୁଁ କରେଇଲେ ତାକୁ କହିକି କରେଇଦେମି ହେଲା। କିନ୍ତୁ ତମର କରିଦେଲା ପରେ ଗାଁ ସାରା କହିବନି ଯେ ମ୍ୟାଡାମ କରିଦେଇଛନ୍ତି, ଇଏ କରିଛନ୍ତି, ସେ ଦୁନିଆ ପାଟି ମୁଣ୍ଡ ହବ ହେଲା।
ନା ନା ମ୍ୟାଡାମ, ମୁଁ କାହା ପାଖରେ କାହିଁକି କହିବି ଆପଣ?
ଶୁଣ, ନିଜେ ଇଏ କଲେ ନିଜର ନା ହେଲା। ବାସ୍, କଣ କେତେ କହିମି କୁହ? କେହି ତ କୁହନ୍ତିନି, ମୁଁ କେତେ କଣ କହିମି?
ତଥାପି ଦିଦି ମୁଁ ଆଉ କଣ କହିବି, ମୁଁ ତ ଜାଣିଛନ୍ତି ପରିସ୍ଥିତି।
ନା ନା, ମୁଁ କହିବି।
ଆପାତ ଇଏ 1000 ଖଣ୍ଡେ କୁହନ୍ତୁ, ମୁଁ ଆଉ କେଇଠୁ ଇଏ କରିବି କୁହନ୍ତୁ ଦିଦି।
ବେ ହଜାରରେ ସେ ରାଜି ହବନି।
ଗୋଟେ କହୁନ ଦିଦି, ମୁଁ ଆଉ କଣ କରିବି କୁହନ୍ତୁ, ମୁଁ ବି ଆପଣଙ୍କ ପାଇଁ ଲାଗିଛି ଆଉ।
ହେଲା, ଆରେ ମୋ ପାଇଁ ତ ମୁଁ ତ ମାଗୁନାହିଁ ଛୁଆ ମୋ ପାଇଁ, ତୁମେ ତ ନିଜେ ଚାଲିଗଲେ ଦେଇ ଆସିବ।
ନା ନା, ସେ କଥା ନୁହେଁ, ମୁଁ କହିଲି ଦିଦି ଆପଣଙ୍କ କାମଟା ବି ମୁଁ ଗୋଟେ ଦେଖୁଛି, ସେଇପାଇଁ ଆପଣ ଚେଷ୍ଟାରେ ମୁଁ ଆଜି ଆପଣଙ୍କୁ ଫୋନ ଲଗେଇଥିଲି ସେଇପାଇଁ।
ଶୁଣ, ମୁଁ ତୁମେ ଆଉ ଗୋଟେ କଥା ଶୁଣ, ମୁଁ ବି ତମ ପାଖରେ ମୁଁ ଏକ ପଇସା ନବାର ନାହିଁ ହେଲା, ଟଙ୍କାଟେ ଖାଇବାର ନାହିଁ। ତମେ ତମର କେହି ଲୋକ କେବେ ପଚାରେ ଏ କାମଟା କରିଦେଲେ ତୁମେ କଣ ଦେଇପାରିବ, କେବେ କହିବେନି, ପଚାରିବେନି, କହିବେ କରିବି ନହେଲେ ନାହିଁ ହେଲା।
ନା, ଠିକ କଥା।
ତୁମେ ସେଇ ହିସାବରେ ମୁଁ କଥା ହେମି ହେଲା। ହଉ, ମୁଁ ତାକୁ କହୁଛି, ସିଏ ଯଦି ହାର୍ଡଲି ଯାଏ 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 ଦୁଇ ଖଣ୍ଡେ ଯଦି କହିଲା, ତୁମେ ରାଜି ହେଇଯିବ ହେଲା। 9 ମାସରୁ କରିଦବ, କିନ୍ତୁ ଏ କଥା ତୁମେ ଯେମିତି ପାଉଛ ପଇସା ସେମିତି ପାଇ ପାଇ ଚାଲିବ ହେଲା।
ହଁ। ହଉ ହଉ, ଠିକ ଅଛି ଦିଦି।
ମୁଁ କଥା ହେମି ତାପରେ।
ଆଜ୍ଞା।
Rizwana Kokab, in charge DSSO, Baleswar.
ଏ ଯୋଉ କ'ଣ ପାଇଁ ଆଜି ଜଳେଶ୍ୱର ବ୍ଲକ ଆସୁଛନ୍ତି ତଦନ୍ତ?
ଗୋଟେ ଆମ ପାଖକୁ ଅଡ଼ିଓ କ୍ଲିପ୍ ଗୋଟେ ଆସିଥିଲା regarding asking for money, sanction ଭତ୍ତା ସାଙ୍କସନ୍ କରିବା ପାଇଁ। ତ ସେ ବିଷୟରେ ଆମର ସେଥିପାଇଁ ଇନକ୍ୱାରି କରିବାକୁ ଆସିଛୁ।
ସେ ଅଡ଼ିଓଟା କ'ଣ ଥିଲା କି?
ସେ ଅଡ଼ିଓରେ ଏହି ଥିଲା କି ଲୋକ ସେ ନୂଆ ପେନସନ୍ ସାଙ୍କସନ୍ କରିବା ପାଇଁ ପଇସା ମାଗୁଛନ୍ତି ଆମର ଜଣେ ଷ୍ଟାଫ୍।
କିଏ ସେ, ତା ନାଁ କ'ଣ ଜାଣି ହେବ?
ହଁ, ଏଠି ଯେଉଁ ଇନଚାର୍ଜ BSS ଅଛନ୍ତି ତିଳୋତ୍ତମ ପଣ୍ଡା।
କେତେ ଟଙ୍କା ମାଗୁଥିଲେ ସେ ଅଡ଼ିଓରୁ ଯାହା ପ୍ରମାଣ ହେଉଛି?
କ'ଣ 2000 3000 ଏମିତି କିଛି ମାଗୁଛନ୍ତି ସେଥିରେ।
ତ ଆଜି ଯାଉ ଆପଣ ତଦନ୍ତ ପାଇଁ ଜଳେଶ୍ୱର ବ୍ଲକ ଆସିଛନ୍ତି, କ'ଣ ତଦନ୍ତରୁ ଜଣାପଡ଼ିଲା?
ତଦନ୍ତରେ ଏବେ ତଦନ୍ତ ଚାଲିଛି, ରିପୋର୍ଟ ସବମିଟ୍ ହେବ ସାର୍ କଲେକ୍ଟରଙ୍କୁ, ତାପରେ ଆପଣମାନେ ସମସ୍ତେ ଜାଣିବେ। ତଦନ୍ତ କରିବାକୁ ଦିଅନ୍ତୁ, ତଦନ୍ତର ରିପୋର୍ଟଟା ସବମିଟ୍ ହେଲା ପରେ ଆମେ କହିବୁ।
ତ ଅଡ଼ିଓଟାର ସତ୍ୟାସତ୍ୟ ଅଛି କି ନାହିଁ ଆପଣ ଭାବୁଛନ୍ତି?
ସେଇଟା ରିପୋର୍ଟରେ ଅଛି, ରିପୋର୍ଟ ସବମିଟ୍ ହେଲା ପରେ ଆମେ କହିବୁ, ଏବେ କହିପାରିବୁନି।
ଯଦି ଅଡ଼ିଓ ସତ୍ୟାସତ୍ୟ ଥାଏ ତାହେଲେ
ସେଇଟା ତ ତାହେଲେ ଆମର ରିପୋର୍ଟରେ କିଛି ଯାହା ଆଜ୍ ପର୍ ରୁଲ୍, ଆମର ଯାହା ସର୍ଭିସ କଣ୍ଡକ୍ଟ ରୁଲ୍ ଯାହା ଅଛି ତା ଅନୁସାରେ ନିଆଯିବ।
ନିଆଯାଇପାରିବ ତାଙ୍କୁ?